ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ମୁଁ ଆସି ପହଞ୍ଚିଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ ଧ୍ୟାନକୁଦ ମଠରେ, ବାବା ପ୍ରେମସାଗର ଅରକ୍ଷିତ ଦାସଙ୍କର କର୍ମଭୂମିରେ। ଆପଣମାନେ ଦେଖୁଛନ୍ତି ଏଠାରେ ସୁନ୍ଦର ଜଗନ୍ନାଥ ମନ୍ଦିର ଏବଂ ପ୍ରାକୃତିକ ପରିବେଶ ଅତୀବ ମନୋରମ। ସୁନ୍ଦର ବୃକ୍ଷରାଜିମାନେ ମନ୍ଦିର ଚତୁଃପାର୍ଶ୍ୱରେ ଅଛନ୍ତି। ଆମେ ମନ୍ଦିରର ଚତୁଃପାର୍ଶ୍ୱକୁ ପ୍ରଦକ୍ଷିଣ କରୁଛୁ ଏବଂ ପଞ୍ଚସଖାମାନଙ୍କର ଧ୍ୟାନ ପୀଠକୁ ପ୍ରଦର୍ଶନ କରୁଛୁ। ଆପଣମାନଙ୍କ ସମ୍ମୁଖରେ ଏହି ଧ୍ୟାନକୁଦ ପୀଠର ସୁନ୍ଦର ଆଶ୍ରମ। ଏଇଠି ପଞ୍ଚସଖାମାନଙ୍କର ସାଧନା ପୀଠ, ଯାହା ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ। ଧ୍ୟାନକୁଦ ମଠର ମଠାଧୀଶ ଅଛନ୍ତି। ଆପଣମାନେ ଏଇ ମନୋରମ ଦୃଶ୍ୟ ଦେଖି ସାରିବା ପରେ ଆମେ ଯିବା ଧ୍ୟାନକୁଦ ମଠର ବାବାଙ୍କ ସହିତ ଆଲୋଚନା କରିବା। ବାବା ତାଙ୍କର ଉପଦେଶ ବାଣୀ ବା ନୀତିବାଣୀ ବା ସମାଜକୁ କିଛି ଆଦର୍ଶ କଥା କହିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ନେଇଯାଉଛି ଆମର ଏଇ ପୀଠାଧୀଶ ବାବା ପ୍ରେମ ସାଗର ଅରକ୍ଷିତ ଦାସଙ୍କ ପାଖକୁ।
ଅଚ୍ୟୁତାନନ୍ଦଙ୍କର କହିଲେ ହବ, ବଳଦେବ ହେବେ ରାଜା। ଯଦି ଏଟା ହେଇଥାଏ କଳିଯୁଗର ଅନ୍ତିମ କଥା। ବଳଦେବ ହେବେ ରାଜା, କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ବଳଦେବ ରାଜା ହେବେ, ଯୋଉ ବଡ଼ ଠାକୁର ବଳିଆର ଭୁଜ ଜଗନ୍ନାଥଙ୍କର ବଡ଼ ଭାଇ ରାଜା ହେବେ, ଜଗନ୍ନାଥ ପରିଚାର ହେବେ, ତାଙ୍କ ଆଜ୍ଞାକାରୀ ହେବେ। କଳିକି ଅବତାର ଏଇ ଚେତନା ଯୋଉ ଦିଆଯାଉଛି, ଯୋଉଠି ହେବେ ତମେ ଯଦି ତାଙ୍କ ଆଶ୍ରୟ ନେଇଥିବ, ତମେ ଯୋଉଠି ରହିବ ତାଙ୍କୁ ଦର୍ଶନ ପାଇବ।
ନାଇଁ, ଏ ଯେଉଁ ପଦଟି ବୋଲିଲେ ଏହାର ଏକ ମାର୍ମିକ ତାତ୍ତ୍ୱିକ ଅର୍ଥ ଅଛି। ବଳଦେବ ହେବେ ରାଜା ଅର୍ଥାତ୍ କୃଷ୍ଣ ବଳରାମକୁ ନେଇ କୁହାଯାଇଛି ଜଗନ୍ନାଥ ବଳଭଦ୍ର। କିନ୍ତୁ ଆଉ ତ ଜଗନ୍ନାଥ ବର୍ତ୍ତମାନ ପ୍ରତୀକ, ଜଗନ୍ନାଥ ଆମ ପାଖରେ ପ୍ରତୀକ। କୃଷ୍ଣ ବଳରାମ ଯେଉଁ ଆସିଥିଲେ ତାଙ୍କର ପ୍ରତୀକ ରୂପେ ପୂଜା ପାଉଛନ୍ତି ଜଗନ୍ନାଥ ବଳଭଦ୍ର ହେଇକରି। ଆମେ ତାଙ୍କୁ ପ୍ରତୀକ ରୂପେ ପୂଜା କରୁଛୁ। କିନ୍ତୁ ସିଏ ଆଉ ଶରୀର କାହିଁକି ବଳଦେବ ହେବେ ଆଉ କାହ୍ନୁ କାହିଁକି ହେବେ, ଯୋଉ କଳ୍କିତ ହେବେ? ରାମଙ୍କ ପରେ ଆସିଲେ କିଏ? କୃଷ୍ଣ। ଆଉ କୃଷ୍ଣଙ୍କ ପରେ ପୁଣି କୃଷ୍ଣ ବଳରାମ କେମିତି ଆସିବେ? ଏହା ମଧ୍ୟ ଏକ ଠାର। ଏଇ ଠାରୁକୁ ଆକୁ ତତ୍ତ୍ୱ କଲେ, ଅର୍ଥ କଲେ ବିଭିନ୍ନ ଦିଗରେ ହବ।
ଆପଣଙ୍କ କଥାରେ ମୁଁ ଏଥିରେ ମଧ୍ୟ ସହମତ ହେଉଛି। ଆର ତିନିଟା ଅର୍ଥ ହେଇପାରେ। ଆଗ ଆକୁ ନେଇପାରେ।
30ଟା ବି ଅର୍ଥ ହବ।
ବଳଦେବ ହବେ ରାଜା, ବଳ ଯିଏ ଥିବ ସେ ରାଜା ହବ। ବଳୁଆ ଲୋକଟା ରାଜା ହବ ନା କଣ ଦୁର୍ବଳିଆ ଲୋକଟା ରାଜା ହବ କି?
ଆଜ୍ଞା, ଏହାର 30ଟା ବି ହେଇପାରେ।
ଏହାର ଅର୍ଥ ବହୁତ ଅଛି।
ନାଇଁ, ଏହାର ଗୋଟେ ଅର୍ଥ ମୁଁ ଆପଣଙ୍କୁ କହୁଛି, ଏଇ ବି ହେଇପାରେ। ବଳଦେବ ଅର୍ଥ କ'ଣ? ସବୁଠାରୁ ବଳ କିଏ? ଦୈବ ବଳ ରାଜା ହବ।
ହଁ,
ଦୈବ ଶକ୍ତି ଯେତେବେଳେ ସୃଷ୍ଟିରେ ରାଜା ହବ, ସେତେବେଳେ କୃଷ୍ଣ ପରିଚାର ଅର୍ଥ ଯେଉଁମାନେ କଳାକୀର୍ତ୍ତି କରୁଛନ୍ତି, କଳାକର୍ମ କରୁଛନ୍ତି, ସେମାନଙ୍କର ଉପଚାର ହବ। ଦୈବ ବଳ ରାଜା ହେଇକିରି କୃଷ୍ଣ ଅର୍ଥ ଯେଉଁମାନେ କଳଙ୍କରୀ କର୍ମ କରୁଛନ୍ତି, କିଳଙ୍କରୀ କର୍ମ କରୁଥିବା ଲୋକଙ୍କର ଦୈବ ବଳ ବସିବ ସୁଧର୍ମା ସଭା, ସୁଧର୍ମ, ଉତ୍ତମ ଧର୍ମ, ଉତ୍ତମ ଧର୍ମ ସେତିକିବେଳେ ପରିଚାର ହବ।
ସ୍ୱଧର୍ମ,
କୋଉଠୁ ନା ଜାଗ୍ରତ ହବ।
ସ୍ୱଧର୍ମ।
ଯାଜପୁର ଅର୍ଥ ଜାଗ୍ରତ, ସୁଧର୍ମ ଜାଗ୍ରତ ହବ।
ଜାଗ୍ରତ।
ଯେତେବେଳେ ଦୈବ ବଳ ରାଜା ହବ, କଳାକୀର୍ତ୍ତି ବା କିଳଙ୍କରୀ କର୍ମ କରୁଥିବା ଲୋକମାନଙ୍କର ସେତେବେଳେ ଉପଚାର ସରିଯିବ, ସେତେବେଳେ ସୁଧର୍ମ ଜାଗ୍ରତ ହବ। ଏହା ଏକ ଠାର।
ଏ ଅର୍ଥ ଠାର ଏକ ବି ଆମେ ବୁଝିଛୁ, କିନ୍ତୁ ଆମେ ଉପସ୍ଥାପନା କରିବାର ଶୈଳୀଟା କେବଳ କାବ୍ୟ କବିତାଟା ତ ଉପସ୍ଥାପନା କଲେ ତାର ଅର୍ଥାର୍କଣ କରାଯିବ।
ଆର ବିଜ୍ଞାନକୁ ଆମେ ଯଦି
କାରଣ ଗୋଟିଏ କବି ଅର୍ଥକୁ ବହୁ ପ୍ରକାର, ଯେମିତି କହନ୍ତି ଅଚ୍ୟୁତାନନ୍ଦ ଗୋଟେ ଭଜନରେ କହିଲେ, ମନ ଭୁଲ ନ ହବ ଚାହା ତ୍ରିକୁଟ ସତିକି, ସେ ଯାହା ଅର୍ଥ ହଉ। ଗୋଟେ ଜାଗାରେ କହିଲେ ଯେ ହେଉଛି ଶିଷ୍ୟମାନେ ପଚାରିଲେ, ପ୍ରଭୁ ସବୁ ଯେତେବେଳେ ଆପଣ ମାଳା ତିଳକ ଜପ କୌପୁନି ଛାଡ଼ିଦେଲେ, ତୀର୍ଥବ୍ରତ ଛାଡ଼ି ଦେଉଛନ୍ତି, ଆମେ କେମିତି କ'ଣ ପାଇବୁ? ନା ସେ ଗୋଟେ ପଦ ଶେଷ ଭଜନରେ କହିଲେ, ଆତ୍ମାକୁ ଆତ୍ମାରେ ଦେଖ, ଆପଣ ଯିଏ ମୁଁ ସିଏ।
ଦେଖିଲେ ପାଇବୁ।
ବିଶ୍ୱବାସୀ ଯେତେବେଳେ ପ୍ରତ୍ୟେକ ମନୁଷ୍ୟକୁ ଭଲ ପାଇବା ଶିଖିବ, ପ୍ରତ୍ୟେକ ନାରୀ ଭିତରେ ନିଜ ମାଆକୁ ଦେଖିବ, ପ୍ରତ୍ୟେକ ନର ଭିତରେ ନିଜ ପିତାକୁ ଦେଖିବ, ସେତେବେଳେ ଆଉ ଏ ଦୁନିଆର ଦୁର୍ନୀତି ରହିବ କୋଉଠି? ସେଇଠି ହିଁ ତାର ତତ୍ତ୍ୱ ଅର୍ଥ। ତେଣୁ ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ଏ ସକଳ ସୁଖ ଉପେଖ, ଜ୍ଞାନ ଲଭିବୁ ପତକ୍ଷ। ଆକୁ ଭାବି କହେ ପାମର ଅଚ୍ୟୁତି ରେ ମୂଢ଼ମତି, ଏ ମନ ସିନା ଚତୁର୍ଦ୍ଧା ମୂରତି, ଏ ମନର ମୂଳ ସବୁ। ଆମେ ଯେତେ କଥା ଯେତେ ଗାଥା କରୁଛେ ମନକୁ ନେଇ, ମନ ସମ୍ପର୍କରେ ବହୁବିଧି ଆଲୋଚନା କରାଯାଇଛି। ଏ ମନର ମୂଳେ ହିଁ ଜଗତ। ମନକୁ ଆଗ ସ୍ଥିର କର, ମନକୁ ବୁଝ, ମୁଁ କିଏ, କୋଉଠୁ ଆଇଛି, କୋଉଠିକି ଯିବି, ମୋର କର୍ମ। ମାଳିକା ଏକ ଦିଗାନ୍ତ ଭବିଷ୍ୟତ ବାଣୀ। ମହାପୁରୁଷ ବିଭିନ୍ନ ଗ୍ରନ୍ଥ ଲେଖି ମାଳିକା ଲେଖିଛନ୍ତି। ଖାଲି ମାଳିକା ଲେଖିନାହାନ୍ତି ଅଚ୍ୟୁତାନନ୍ଦ। କିଛି ଲୋକ ବା କହୁଥିଲେ ଅଦ୍ୱିତୀୟ ଗ୍ରନ୍ଥ ଶୂନ୍ୟ ସଂହିତା ଦୁଇ ଖଣ୍ଡ ପଢ଼ନ୍ତୁ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।